ଆମେ ସବୁଠୁ ତ ବେଶୀ ମୁଁ ଖୁସି, କାରଣ ମୁଁ ପ୍ରଥମ ଲୋକ ଯିଏକି ତାଙ୍କୁ ଇନସିଷ୍ଟ କରିଥିଲି ଆଥଲେଟିକ୍ରେ, ମାଷ୍ଟର ଆଥଲେଟ୍ରେ ଜଏନ୍ କରିବା ପାଇଁ। ସେ 2017ଠୁ ମାଷ୍ଟର ଆଥଲେଟିକ୍ରେ ପ୍ରାକ୍ଟିସ୍ କରୁଛନ୍ତି। ଯାହା ହଉ, ସେ ଇଣ୍ଡିଆ ପାଇଁ ସିଲେକ୍ସନ୍ ହେଇଛନ୍ତି। ଆମେ ପାରାଦୀପବାସୀ, ଜିକେଏସ୍ ସ୍ପୋର୍ଟସ୍ ଆଥଲେଟିକ୍, ଜିକେଏସ୍ର ସମସ୍ତ ସଦସ୍ୟ ତାଙ୍କୁ ଶୁଭେଚ୍ଛା ଜଣାଉଛୁ। ଯେମିତି ସେ ଭଲ ରେଜଲ୍ଟ କରିବେ, ଗୋଲ୍ଡ ଆଣିବେ, ଆମେ ଯାଇ ତାଙ୍କୁ ଭୁବନେଶ୍ୱରରେ ରିସିଭ୍ କରିବୁ।
ମୁଁ ମାଷ୍ଟର ଆଥଲେଟିକ୍ରେ ପାରାଦୀପରୁ ଆଜି ଯାଉଛି କାଲକାଟା, କାଲକାଟାରୁ ଫିଲିପାଇନ୍ସ ଯିବୁ। ସେଠି 8 ତାରିଖରେ ଆମର ଖେଳ ଅଛି, 8ରୁ 12 ପର୍ଯ୍ୟନ୍ତ ଖେଳ ଅଛି। ମୋର ଆକ୍ଚୁଆଲି 8ରେ ଖେଳ ଅଛି, 9ରେ ଖେଳ ଅଛି, 12ରେ ଖେଳ ଅଛି। ସେଠୁ 12ରେ ଆମେ ଖେଳ ସରିଲା ପରେ 12ରେ ଫେରିବୁ। ଏ ଏଜ୍ରେ ଆକ୍ଚୁଆଲି ବହୁତ ଭଲ ଲାଗିଲା ମୋତେ ଖେଳିବାକୁ। ଆମର ଯେଉଁ ଆଥଲେଟ୍ ପିଲାମାନେ ଅଛନ୍ତି, ସେମାନେ ଏନକରେଜ୍ କଲେ। ଆମର ସଞ୍ଜୟ ସାର୍ ଅଛନ୍ତି ଷ୍ଟାଡ଼ିୟମର, ସେ ବି ମୋତେ ବହୁତ ଏନକରେଜ୍ କରେଇଲେ। ଆମର ଜିକେଏସ୍ର ଯେଉଁ ସନ୍ଧି ସାର୍, ଆଉ ସେଠି ବାବୁ ଅଛନ୍ତି ଆମର ୱାର୍କିଂ ପ୍ରେସିଡେଣ୍ଟ, ଆଉ ସେକ୍ରେଟାରୀ ଅଛନ୍ତି ରଶ୍ମି ସାର୍, ଆଉ ଅନ୍ୟମାନେ ସବୁ ପ୍ରେରଣା ଦେଲେ। ଆଉ ତୁମେ ଆଥଲେଟିକ୍ ଭେଟରାନ୍ ଖେଳ, ତୁମ ବୟସ ହେଇଗଲାଣି, ଭେଟରାନ୍ ଖେଳ, ଭେଟରାନ୍ ନିଶ୍ଚିନ୍ତ ଜିତିବ। କାରଣ ମୋର ମେଡ଼ାଲ ମାରିଥିଲି ଅଲ୍ ଇଣ୍ଡିଆ ମେଜର ପଟରେ, 5ଟା ଗୋଲ୍ଡ ମାରିଥିଲି। ସେଥିପାଇଁ ସେମାନେ ଏନକରେଜ୍ କଲେ, ସେଥିପାଇଁ ମୁଁ ଆଗକୁ ଗଲି। ଆଉ ଓଡ଼ିଶାରୁ 7 ଜଣ ଯାଉଛନ୍ତି, ଆଉ ପାରାଦୀପ ଜଗତସିଂହପୁର ଡିଷ୍ଟ୍ରିକ୍ଟର ମୁଁ ଏକାଟିଆ ଯାଉଛି ଆଜ୍ଞା। ବହୁତ ଖୁସି ଅଛି। ମୁଁ ଆଶା ରଖିଛି ପାରାଦୀପ ପାଇଁ ଆଉ ଓଡ଼ିଶା ପାଇଁ ଆଉ ଭାରତ ପାଇଁ ଗୋଟେ ମେଡ଼ାଲ ମାରିବି ବୋଲି।
ଆଜି ମୁଁ ବହୁତ ଅତ୍ୟନ୍ତ ଖୁସି ଯେ କି ଶ୍ରୀ ଧୁନଚନ୍ଦ୍ର ତରାଇ, ଯେ କି ପାରାଦୀପ ପୋର୍ଟର ଜଣେ ବହୁତ ଦିନ ଧରି ସେ ଜଣେ ଭଲ ସ୍ପୋର୍ଟସ୍ ପର୍ସନ୍, ଭଲ ଆଥଲେଟ୍, ଭଲ କବାଡ଼ି ପ୍ଲେୟାର। ଯାହା ହଉ, ସେ ବହୁତ ଦିନ ଧରି ମେଜର ପୋର୍ଟରେ ଆମର ଯେଉଁ ମେଡ଼ାଲ୍ସ ମାନେ ବହୁତ ତାଙ୍କ ନାଁରେ ରେକର୍ଡ଼। ଲାଷ୍ଟ ଇଭେଣ୍ଟ ଯେତେବେଳେ ବିଶାଖାପାଟଣାରେ ହେଇଥିଲା, ହାଏଷ୍ଟ ଗୋଲ୍ଡ ମେଡ଼ାଲ ମାରିଥିଲେ, ତାଙ୍କର ମେଡ଼ାଲ ରେକର୍ଡ଼ ରହିଛି। ଆଉ ଆଜି ସେ ମାଷ୍ଟର ଏସିଆନ୍ ଚାମ୍ପିଅନସିପ୍ରେ ସେ ଭାରତକୁ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି, ଯେଉଁଟାକି ଫିଲିପାଇନ୍ସରେ ଆଗାମୀ 8 ତାରିଖରେ ଅନୁଷ୍ଠିତ ହେବ। ଆଉ ଆଜି ପାରାଦୀପ ବନ୍ଦରର ଆମର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସ୍ପୋର୍ଟସ୍ କାଉନସିଲର ଆମର ପ୍ରେସିଡେଣ୍ଟ, ୱାର୍କିଂ ପ୍ରେସିଡେଣ୍ଟ ଏବଂ ସମସ୍ତ କର୍ମକର୍ତ୍ତା ଅତ୍ୟନ୍ତ ଖୁସି ଏବଂ ତାଙ୍କୁ ଶୁଭେଚ୍ଛା ଆମେ ପ୍ରଦାନ କରିଛୁ ଯେ କି ଏଇଟା ପାରାଦୀପ ସ୍ପୋର୍ଟସ୍ କାଉନସିଲ୍ ଇତିହାସରେ ଏଇଟା ପ୍ରଥମ ବ୍ୟକ୍ତିତ୍ୱ ଯିଏକି ଏକ ଭାରତବର୍ଷକୁ ଓଡ଼ିଶାରୁ ପାରାଦୀପ ବନ୍ଦରରୁ ସେ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି ଆନ୍ତର୍ଜାତିକ ସ୍ତରରେ, ଯେଉଁଟାକି ଫିଲିପାଇନ୍ସରେ ଖେଳାଯିବ। ଆଉ ତାଙ୍କର ଇଭେଣ୍ଟ ହେଉଛି 100 ମିଟର, 200 ମିଟର ଏବଂ ଲଙ୍ଗ ଜମ୍ପ। ତେଣୁ ସେ ଜଣେ ଆଥଲେଟ୍, ଭଲ ଆଥଲେଟ୍। ଆଉ ଆମର ଶୁଭେଚ୍ଛା ରହିବ ଯେ କି ଆମେ ଆଜି ବହୁତ ଖୁସି। ସେ ଆମେ ଆଶା ରଖିବୁ ଜଗନ୍ନାଥଙ୍କ ପାଖରେ ଯେ କି ସେ ମେଡ଼ାଲ ନେଇକରି ଆସିବେ। ଆଉ ଏହା ଆମର ନିଶ୍ଚିନ୍ତ ଅଛି ଯେ ଆମର ପାରାଦୀପରେ ସେ ନିଶ୍ଚିନ୍ତ ନାଁ ରଖିବେ, ଓଡ଼ିଶାର ନାଁ ରଖିବେ, ଭାରତବର୍ଷର ନାଁ ରଖିବେ। ଜଣେ ଏଇ ବୟସରେ ଆଥଲେଟ୍, ମୁଁ ବି ନିଜେ ଆଥଲେଟ୍, ସ୍ପ୍ରିଣ୍ଟର ଥିଲି 100 ମିଟର, 200 ମିଟର। କିନ୍ତୁ ଯେତେବେଳେ ଏଜ୍ ଆସି 50 ପାଖାପାଖି ହେଇଯିବ, ମାନେ ତାକୁ ସଷ୍ଟେନ୍ କରିବା ବା ତାକୁ ସେଇ ଆଥଲେଟ୍ ହିସାବରେ ତାକୁ କାର୍ଯ୍ୟକ୍ଷମ କରିବା ଏତେ ସହଜ ନୁହଁ, ଯେଉଁଟାକି ସିଏ ତାକୁ ଅଭ୍ୟାସ ଜାରି ରଖିଛନ୍ତି। 58 ବର୍ଷ ବୟସରେ ସେମାନେ ଯେଉଁ ସେ ଟାଇମିଂରେ 100 ମିଟର, 200 ମିଟର ଏବଂ ଲଙ୍ଗ ଜମ୍ପରେ ଯେତିକି ଡିଷ୍ଟାନ୍ସ କଭର କରୁଛନ୍ତି, ତା ଅତ୍ୟନ୍ତ ପ୍ରଶଂସନୀୟ। ନିଶ୍ଚିନ୍ତ ଭାବରେ ସେ ମେଡ଼ାଲ ଏବଂ ସେ କୃତିତ୍ୱ ଅର୍ଜନ କରିବାର ଅଧିକାରୀ। ଆଉ ଆମେ ଆଶା ରଖିଛୁ ସେ ନିଶ୍ଚିନ୍ତ ମେଡ଼ାଲ ପାଇବେ ଏବଂ ଏକ ସ୍ୱର୍ଣ୍ଣ ଅକ୍ଷରରେ ପାରାଦୀପ ଇତିହାସରେ ତାଙ୍କ ନାଁ ରହିବ, ଶ୍ରୀ ଧୁନଚନ୍ଦ୍ର ତରାଇ, ଯିଏକି ଏକ ସ୍ୱତନ୍ତ୍ର ଆଥଲେଟ୍। ମୁଁ ଆଉ ଥରେ ତାଙ୍କୁ ଧନ୍ୟବାଦ ଦେବି, ଶୁଭେଚ୍ଛା ଦେବି ଏବଂ କୃତଜ୍ଞତା ଜ୍ଞାପନ କରିବି।